ଘର ସମ୍ମୁଖରେ ଅଶ୍ଳୀଳ ଭାଷାରେ ଅନ୍ୟ ଲୋକଙ୍କୁ ଗାଳିଗୁଲଜ ନ କରିବାକୁ ବାରଣକୁ ନେଇ ମରଣାତ୍ମକ ଆକ୍ରମଣ। ବଲାଙ୍ଗୀର ସହର ମଧ୍ୟରେ ଥିବା ରୁଗୁଡ଼ିପଡ଼ା ସ୍ଥିତ ଥିବା ମ୍ୟୁନିସିପାଲିଟି କଲୋନୀ ସମ୍ମୁଖରେ ଜଣକୁ ଭୁଜାଲି ଆକ୍ରମଣ ହୋଇଥିବା ବେଳେ ତାକୁ ବଲାଙ୍ଗୀର ଟାଉନ ଥାନା PCR Bhima Bhoi medical college ହସ୍ପିଟାଲରେ ଭର୍ତ୍ତି କରିଛି। ତେବେ ସୂଚନା ଅନୁସାରେ ଆଜି ଅପରାହ୍ନ 2ଟା 30 ମିନିଟ୍ ସମୟରେ ମ୍ୟୁନିସିପାଲିଟି କଲୋନୀରେ ରହୁଥିବା କାର୍ତ୍ତିକ ଶାହ ନାମକ ବ୍ୟକ୍ତି ଦିନ ମଜୁରିଆ ଭାବେ ନିଜ କାମ ସାରି ଘରକୁ ଖାଇବାକୁ ଆସିଥିବା ବେଳେ ତାଙ୍କ ଘର ସମ୍ମୁଖରେ ଜଣେ ଅଜଣା ବ୍ୟକ୍ତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାକୁ ବାରଣ କରିବାରୁ ହଠାତ୍ କାର୍ତ୍ତିକ ସାହଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲା, ଯାହାଫଳରେ କାର୍ତ୍ତିକ ସାହଙ୍କ ପେଟରେ ଗଭୀର କ୍ଷତ ହେବା ସହ ତିନୋଟି ଷ୍ଟିଚ୍ ପଡ଼ିଥିବା ସୂଚନା ରହିଛି। ଅନ୍ୟପଟେ ବଲାଙ୍ଗୀର ଟାଉନ ପୋଲିସ PCR ଖବର ପାଇ ଆହତ କାର୍ତ୍ତିକ ସାହକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରି ତଦନ୍ତ ପ୍ରକ୍ରିୟା ଜାରି ରଖିଛି।
କିଛି ନି, ମୁଇଁ ଜଷ୍ଟ ଖାଇକରି ଅଛି ହଉଥିନି, ସେ ହୁଡ଼ା କୁଦା କରୁଥିଲା ଯେ ମଦ ପିଇକରି ଜଷ୍ଟ ଖାଲି ମନା କଲି।
ମୁଇଁ ମନା କଲି।
ମନା କଲି। ତାପରେ ମୋର୍ ମା ବୋଇଲା ନେଇ ହୁଡ଼ୁଛେ ତ ହୁଡ଼ି କାଁ ହେବା ବୋଇଲା। ମୋର୍ ମା ଖାଇ ପଇଥିଲା, ମୁଇଁ ଅଛି ଆନି। କଥା ହୁଡ଼ା କୁଦା ନି କର ବୋଇଲି। ତାପରେ ହଠାତ୍ ପୁରା ମୋତେ ଆଟାକ୍ ପୁରା ଘିଚିଲା ତ ଭୁଜାଲି ଆର୍ ମାରିଦେଲା।
କିଏ କାଁ ନା ତାଙ୍କର ନାଁ?
ତାଙ୍କର ନାଁ ତ ନେଇ ଜାନି, ପଣ୍ଡା ବୋଲି ମୁଇଁ ଚିହ୍ନିଛେ, ରାଜୁ ପଣ୍ଡାର ତାର ଭେନେ ବୋଲି ମୁଇଁ ଚିହ୍ନିଛେ।
ସେ କେନ୍ ପଡ଼ାର ଅଛନ୍?
ରାଜୁ ପଣ୍ଡା ଆମ ସାଗରପଡ଼ା।
ସାଗରପଡ଼ା। କାଣା ଆହୁରି କାଣା ତମ ସାଙ୍ଗେ ତମ କାଣା
ନାଇଁ, କିଛି ନି, ବଢ଼ିଆ ରିଲେସନ୍।
ବୋଲେ କାଁଥିରେ ତମକୁ ଏଇଟା ଭୁସିଛନ୍?
କି ମଦ ପିଇ କରି ଦାଦା।
ନା, ତମକୁ କାଁଥିରେ ଭୁସିଛନ୍?
ଭୁଜାଲି।
ଭୁଜାଲିରେ ତମେ ଦେଖିଲ?
ହୁଁ।
ପୁଲିସ କେ ତମକୁ କମ୍ପ୍ଲେନ୍ ପୁଲିସ ଯାଇଥିଲେ କେଁ?
ପୁଲିସ ତଦନ୍ତ କରିଛନ୍। ହଁ, PCR ଯାଇଥିଲେ, ତଦନ୍ତ କରିଛନ୍, ସେ ପଲେଇଥିଲେ। ପଲେଇଥିଲେ ସାର୍।
ମୁଇଁ ମନା କଲି, ଖାଉ ବୋଲୁଥିଲି, ମୁଇଁ ମନା କଲି, ନେଇ ଜାନି ଜାନି।
ହଁ ଯେ କିଏ ମାରଲା? କିଏ ମାରଲା?
ସେ ମାରିଛି।
କାଁ ନା ତାର ନା ଜାଣିଛ?
ତା ନାଁ ନି ଜାଣିବାର ବା।
ଘରକେ ଆସିକି ମାରଲା?
ହଁ।
ଘରକେ ଆସିକରି
ଘୁରେ ଘୁରେ ନ।
ଗୁଡ଼େ?
ହଁ।
ରୋଡ ଉପରେ?
ହଁ।
ହଁ।
ଯେନ ମଦ ବିକସନ୍ ସେନେ।
ଆଚ୍ଛା, ଠିକ ଅଛି।
ତେବେ ଆକ୍ରମଣକାରୀ ସ୍ଥାନୀୟ ଅଞ୍ଚଳର ବୋଲି ଅନୁମାନ କରାଯାଉଥିବା ବେଳେ ଆହତ ବ୍ୟକ୍ତି ନିକଟସ୍ଥ ସାଗରପଡ଼ାର ବୋଲି ସୂଚନା ଦେଇଛନ୍ତି ଓ ତାଙ୍କ ନାଁ ଜାଣିନଥିବା ଦର୍ଶାଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।